ମ୍ୟାଡ଼ାମ, ଆଜି ରାନୀ ପଣ୍ଡା ନାଟକର ଶେଷ ରାତି।
ଆଜ୍ଞା।
କ'ଣ କହିବେ? ବହୁତ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ରାନୀ ପଣ୍ଡାଙ୍କୁ ଦେଖା କରିବାକୁ। ଆପଣ ଟିକେ ପରିଚୟ ଦିଅ, କୋଉଠୁ ଆସିଥିଲେ?
କାଲି ମୁଁ ମିଲନ ପାତ୍ର, କଟକରୁ ଆସିଛି। ତ ରାନୀ ପଣ୍ଡାଙ୍କର ମୁଁ ବଡ଼ ଫ୍ୟାନ୍, ଆଉ ତାଙ୍କର ମୁଁ ଦେଖେ, ତାଙ୍କର ଅଭିନୟଠୁ ତାଙ୍କର ମାନେ କାର୍ଯ୍ୟକଳାପ ମୋତେ ସବୁ ଭଲ ଲାଗେ। ତ ତାଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ଥାଏ। ମୁଁ ତାଙ୍କର କାଲି ଯାତ୍ରା ଦେଖିକି ଯାଇଛି।
ଆଚ୍ଛା, ଆପଣ କାଲି ଦେଖିଛନ୍ତି?
ହଁ, ପୁଣି ବି ଆଜି ଆସିଛି ତାଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, କ'ଣ ସେ ଯାତ୍ରାରେ ଆପଣଙ୍କୁ ଶିକ୍ଷା ମିଳିଲା?
ଶିକ୍ଷା ମିଳିଲା ତାଙ୍କ ଜୀବନ କାହାଣୀ, ତାଙ୍କ ଜୀବନରେ ଯାହା ଘଟିଛି ତ ସେଇଟା ଶିକ୍ଷା ମିଳିଲା। ତ ସେଇଟା ସମାଜ ଅବଶ୍ୟ ଗ୍ରହଣ କରୁ କି ନ କରୁ, ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ଯାହା କରିବା କଥା, ଯାହା ହେଇଛି ସେଇଟା ତାଙ୍କର ସେ କହିଛନ୍ତି, କରିଛନ୍ତି।
ଆଚ୍ଛା, ଗୋଟେ ଝିଅର ଜୀବନରେ ଏମିତି କିଛି ଘଟିଲେ ତାପରେ ପୁଣି ଥରେ ଷ୍ଟ୍ରଙ୍ଗଲି ତାକୁ ଫେସ୍ କରିବା, ଏଇଟା କେତେ ସହଜ ଆଉ କେତେ କଷ୍ଟ?
ସେ କଠିନ ବହୁତ, ସହଜ ତ ନୁହେଁ, କିନ୍ତୁ ସିଏ ବହୁତ।
ଆମେ ମାନେ ଦେଖୁଛେ ଛାତ୍ର ଜୀବନରେ ଯେତେବେଳେ ଛାତ୍ରଛାତ୍ରୀମାନେ କିଛି ଭୁଲ କରନ୍ତି, ସେମାନେ ସୁଇସାଇଡ୍ ଭଳି ପଦକ୍ଷେପ ନିଅନ୍ତି।
ସେଇଟା ଭୁଲ। ସୁଇସାଇଡ଼ କରିଦେଲେ ତ ଜୀବନ ଚାଲିଯିବ, ତାପରେ ଆଉ କ'ଣ ଜୀବନ ଆସିବ କି? ତେଣୁ ସଂଘର୍ଷମୟ ଜୀବନ ଭଗବାନ ଆମକୁ ଦେଇଛନ୍ତି, ଆମେ ସଂଘର୍ଷ କରି ଜୀବନ ବଞ୍ଚିବା। ଯେ ମୋ ଜୀବନରେ ବି ବହୁତ ସଂଘର୍ଷ ଅଛି, ତା ବୋଲି କ'ଣ ମୁଁ ସୁଇସାଇଡ଼ କରିଦେବି?
ହଁ।
ସେଇଟା ନୁହଁ। ସେ ସାମ୍ନା କରିଛନ୍ତି ତାଙ୍କ ଜୀବନର ମାନେ ସବୁ କଷ୍ଟକୁ, ତେଣୁ ସେଇଟା ତାଙ୍କ ଆମ ପାଇଁ ବହୁତ ଗର୍ବ। ସେ ବହୁତ ଭଲ, ସେ ସମାଜ ପାଇଁ ବି ବହୁତ କାମ କରୁଛନ୍ତି, ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ।
ଆଚ୍ଛା,
ତେଣୁ ସେ ଭଲ ବହୁତ, ସେମିତି ବି ସେ ଭଲ ନାରୀ।
ଗୋଟେ ତ ଏମିତି କାହିଁକି ଘଟିଥାଏ? ଗୋଟେ ନାରୀ ପଛରେ, ନାରୀର ସଫଳତା ପଛରେ ଅନ୍ୟ ନାରୀମାନେ ହିଁ ତାଙ୍କୁ ବିରୋଧ କରିଥାନ୍ତି।
ହଁ, କିଛି ନାରୀ ଥାଆନ୍ତି ଯେ କାହାର ଭଲ ଦେଖିପାରନ୍ତିନି, ତ ଈର୍ଷା କରନ୍ତି। ତ କିଛି ପୁରୁଷ ବି ସେମିତି ଥାଆନ୍ତି ଯେ ପୁରୁଷ ବି ନାରୀକୁ ମାନେ ସମାଜରେ ଠିଆ ହେବାକୁ ଦିଏନି। ତେଣୁ ଉଭୟଙ୍କର ଭୁଲ ଥାଏ।
ଆଚ୍ଛା, ନାରୀ ପଣ୍ଡାଙ୍କୁ ଏତେ ଲୋକମାନେ ଭଲ କାହିଁ ପାଉଛନ୍ତି?
ରାନୀ ପଣ୍ଡାଙ୍କର ସାହାଯ୍ୟ, ତାଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି। ସିଏ ଚାହିଁଲେ ଗୋଟେ, ଯାହାର ଯେତେ ଧନ ସେତେ ଗର୍ବ, ସେତେ ଲୋଭ ବି। ତେଣୁ ସିଏ ତାଙ୍କ ଧନକୁ ସେ ନିଜେ ଚାହିଁଲେ ସଞ୍ଚୟ କରି ରଖିପାରନ୍ତେ, ସେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି। କିନ୍ତୁ ସିଏ ଯେତିକି ସାହାଯ୍ୟ କରୁଛନ୍ତି ସମାଜକୁ, ଯେଉଁ ଗରିବ ଗୁରୁବା ସମସ୍ତଙ୍କ ପାଇଁ ସେ ସାହାଯ୍ୟ କରୁଛନ୍ତି, ତେଣୁ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଭଲ ପାଉ। ଆମେ ସମସ୍ତେ, ମୁଁ ଭଲ ପାଏ ବେଶୀ।
ଆଚ୍ଛା, ରାତି 4ଟା ବାଜିଲାଣି, ଆପଣଙ୍କ ଆଖିରେ ନିଦ ନାହିଁ କି ରାନୀ ପଣ୍ଡାଙ୍କ ଆଖିରେ ବି ନିଦ ନାହିଁ।
ଆଜ୍ଞା। ନା। ଆଜ୍ଞା।
ତ ଏଇ ଦୁଇଟି ଅନିଦ୍ରା ଆଖି ଯେତେବେଳେ ପରସ୍ପର ଭେଟିବେ, କ'ଣ ଏମିତି କଥାବାର୍ତ୍ତା ହେବେ, କ'ଣ ପଚାରିବେ ରାନୀ ପଣ୍ଡାଙ୍କୁ?
ନାଇଁ, କିଛି ପଚାରିବାର ତ ଏଠି ନାହିଁ। ମୁଁ ତାଙ୍କୁ ବହୁତ ଭଲ ପାଏ। ତ ମୁଁ ସୋସିଆଲ ମିଡ଼ିଆରେ କେବଳ ତାଙ୍କୁ ଦେଖିଛି, କାଲି ଡ୍ରାମାରେ ବି ତାଙ୍କ ଯାତ୍ରାରେ ଦେଖିଛି। ତାପରେ ବି ପୁଣି ଆଜି ଆସିଛି ମୁଁ ଦେଖା କରିବାକୁ। ମୁଁ ସେପଟ ଯାଇଥିଲି, ମୁଁ ସେପଟ ନାଚ ଦେଖୁଛି, କିନ୍ତୁ ସେଠୁ ନାଚ ଛାଡ଼ିକି ମୁଁ ଏଠି ଦେଖିବା ପାଇଁ ଆସିଛି ଆଉ ଥରେ। ମୋତେ ତାଙ୍କୁ ସେ ଭଲ ଲାଗେ, ତାଙ୍କ ବ୍ୟବହାର ଭଲ ଲାଗେ, ତାଙ୍କ ସମାଜସେବୀ, ସେ ଯେଉଁ ସମାଜ ପାଇଁ କାମ କରୁଛନ୍ତି ସେଇଟା ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଦେଖିବାକୁ ପୁଣି ଥରେ ଆସିଛି।
Thank you.
ଆଚ୍ଛା, ଯେ ରାନୀ ପଣ୍ଡା ପାଇଁ ପୁଅ ଖୋଜାଚାଲିଛି ବାହାଘର ବୋଲି, କେମିତିଆ ପୁଅ ତାଙ୍କୁ ଦରକାର?
ରାନୀ ପଣ୍ଡାଙ୍କୁ ବାହା ହେବା ପାଇଁ ହେଲେ ତାଙ୍କ ମନକୁ ବୁଝିପାରୁଥିବା ଗୋଟେ ପୁଅ ଦରକାର। ତେଣୁ ସେ ପ୍ରକୃତରେ ଯଦି ଭଲ ପୁଅଟିଏ ହେଇଥିବେ, ତାଙ୍କ ମନ ତାଙ୍କ ହୃଦୟ ବୁଝିପାରିବେ, ତାହେଲେ ସେମିତି ପୁଅକୁ ସେ ବାହା ହୁଅନ୍ତୁ।
ସେଭଳି ପୁଅ କ'ଣ ଆମ ସମାଜରେ ମିଳିପାରିବେ?
ଅଛନ୍ତି ନା, ଅଛନ୍ତି ନା, ନାହାନ୍ତି କାହିଁକି, ଅଛନ୍ତି। କିନ୍ତୁ ସବୁ ପୁଅ ତ ସମାନ ନୁହନ୍ତି ନା।
କେମିତିଆ ପୁଅ
ସବୁ କିଛି ପୁଅ ଭଲ ଅଛନ୍ତି, କିଛି ପୁଅ ଖରାପ ଅଛନ୍ତି, କିଛି ଝିଅ ଖରାପ ଅଛନ୍ତି, କିଛି ପୁଅ ଝିଅ ବି ଖରାପ ଭଲ ଅଛନ୍ତି।
ତାହେଲେ?
ତେଣୁ ସମାଜଟା ଭଲ ମନ୍ଦ ନଥିଲେ ସମାଜ ତ ଚାଲନ୍ତାନି ନା।